ଛେଳି ଆଗେ ନା ମଣିଷ ଆଗେ?
ମଣିଷ ଆଗରେ।
ମଣିଷ ନେଇଯା, ଟ୍ରିଟମେଣ୍ଟ କରିବ।
ଟ୍ରିଟମେଣ୍ଟ କରନ୍ତୁ।
କିଏ କରିବ? ତମେ କରିବ।
ତୁମେ ଯାଅ, ମତେ ପାଟି।
ବେଶୀ ଗରମ ଦେଖାଉଥିଲା କଣ?
ଗରମ ଦେଖାଉନି।
ଭାଇରେ, ଏଠି ଆମ ଭାଇ ପୁରା ବୁଝିପାରୁଛନ୍ତି ଯେ ଛେଳି ସକାଶେ ଯଦି ମଣିଷ ମରିଯାଏ ତାହେଲେ କ'ଣ କରିବ। ହେଲେ ବୁଢ଼ା ବାପା କ'ଣ ମାନୁଛି? ସେ ତ ପୁରା ଦମ ଦେଖି ଗର୍ଜନ କରୁଛି। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ପ୍ରିୟର ଭାଇ ଭଉଣୀମାନେ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଠି ଅନେକ ଲୋକମାନଙ୍କ ଅପେକ୍ଷା ପଶୁମାନଙ୍କୁ ବହୁତ ଟ୍ରିଟମେଣ୍ଟ ଦିଆଯାଉଛି। ପଶୁ ଲୋକମାନେ ମରନ୍ତୁ, ଲୋକମାନେ କାହା ଜୀବନ ହରାନ୍ତୁ, କିଛି ଯାଏ ଆସେ ନାହିଁ, କିନ୍ତୁ ପଶୁର ସୁରକ୍ଷା ନିହାତି ହେବା ଦରକାର। ଚାଲନ୍ତୁ ଭିଡ଼ିଓ ଦେଖିବା।
ଆରେ, ଯଦି ଛେଳି ଜାଗା ଲୋକ ଯଦି ମରି ଯାଇଥାନ୍ତା, ଛୁଆଟା ଯଦି କିଛି ହେଇଯାଇଥାନ୍ତା?
ଆଉ ଛେଳିଟାର ଗୋଡ଼ ଭାଙ୍ଗିଗଲା ଯେ ଦାୟିତ୍ୱ ନେବ କି?
ଦେଖିଲେ ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ବାପା ଆମର ପୁରା ଗର୍ଜନ କରୁଛି। ମାନେ ଆରେ ଭାଇ, ଛେଳି ଜାଗାରେ ଯଦି ମଣିଷ ମରିଯାଇଥାନ୍ତା କ'ଣ ହେଇଥାନ୍ତା ବୋଲି ଅନେକ ଆମ ଭାଇ ବୁଝାଉଛନ୍ତି। ହେଲେ ବାପା ଆମର ବୁଝୁଛନ୍ତି କି? ପୁରା ନେଶ ଦାଢ଼ି ମୋଡ଼ିକି ପୁରା ଗର୍ଜନ କରୁଛନ୍ତି ଯେ ଛେଳି ଯଦି ମୋର ଭାଙ୍ଗି ଯାଇଛି ଗୋଡ଼, ଭଲ କରିବ କିଏ? ହେଲେ ସିଏ କହୁଛନ୍ତି ଛେଳି ବଡ଼ ନା ମଣିଷ ବଡ଼? ଛେଳି ଜାଗାରେ ଯଦି ମଣିଷ ମରିଯାଇଥାନ୍ତା କ'ଣ କରନ୍ତ? ହେଲେ ସେ ମାନୁଛି, ମୋ ଛେଳିର ଗୋଡ଼ ଭାଙ୍ଗିଗଲା, କିଏ ଭଲ କରିବ? ହେଲେ ଭାଇ କହୁଛି ତୁମେ ପ୍ରଥମେ ଆମ ମହିଳାକୁ ଯିଏ ମାଡ଼ ହେଇଛି ମଣିଷକୁ ଟ୍ରିଟମେଣ୍ଟ କର। ହେଲେ ଆମ ବାପା କ'ଣ ଶୁଣୁଛନ୍ତି? ଶୁଣୁନାହାନ୍ତି ବା, ଗର୍ଜନ କରି ଚାଲୁଛନ୍ତି, ଦେଖୁନ।
ହେ, ଛାଡ଼ିଗଲା, ଛାଡ଼ିଗଲା।
ଜିନିଷ
ତମେ ଦାୟିତ୍ୱରେ ଚରେଇଲେ ଚରିବେନି।
ହୁଁ, ଦାୟିତ୍ୱରେ ତ ନିଆ ହଉ।
ଆରେ, ଯଦି ଛେଳି ଜାଗା ଲୋକ ଯଦି ମରି ଯାଇଥାନ୍ତା, ଛୁଆଟା ଯଦି କିଛି ହେଇଯାଇଥାନ୍ତା?
ଆଉ ଛେଳିଟାର ଗୋଡ଼ ଭାଙ୍ଗିଗଲା ଯେ ଦାୟିତ୍ୱ ନେବ କି?
ଦାୟିତ୍ୱ ନିଆହବ। ଟ୍ରିଟମେଣ୍ଟ କର ଅବିକା। ସିଏ ଦେବେ, ପଇସା ଦେବେ, ତମ ଛେଳି ଗୋଡ଼ ଭଲ କରିଦେବେ। ଟ୍ରିଟମେଣ୍ଟ କରି ନେଇଯାଅ।
ଯା ଯା, ଛେଳି ଦେଖ, ଗୋଡ଼ ଅଣ୍ଟା ଭାଙ୍ଗି ଯାଇଛି।
ମୁଁ କଣ କହିଲି ଆଗେ? ଛେଳି ଆଗେ ନା ମଣିଷ ଆଗେ?
ମଣିଷ ଆଗରେ।
ମଣିଷ ନେଇଯା, ଟ୍ରିଟମେଣ୍ଟ କରିବ।
ଟ୍ରିଟମେଣ୍ଟ କରନ୍ତୁ।
କିଏ କରିବ? ତମେ କରିବ।
ତୁମେ ଯାଅ, ମତେ ପାଟି।
ବେଶୀ ଗରମ ଦେଖାଉଥିଲା କଣ?
ଗରମ ଦେଖାଉନି।
ଦେଖିଲେ ତ ପୁରା ଆଉ ବୁଝିବାର ଆଉ ମାନେ କିଛି ନାହିଁ। ମାନେ କେବଳ ଆଜି ଯେ ବୃଦ୍ଧ ବ୍ୟକ୍ତି ଅନ୍ଧ ହେଇଛନ୍ତି ତାହା ନୁହେଁ ଭାଇ, ଏଇଭଳିଆ ଆମ ସମାଜରେ, ଆମ ଓଡ଼ିଶା ଭାରତରେ ପଶୁ ନାଁରେ ପୁରା ପାଗଳ। ମାନେ ଗାଈକୁ ନେଇ ଆକ୍ସିଡେଣ୍ଟ ହେଇକି ଅନେକ ଲୋକ ମରିଲେ ବି କିଛି ଯାଏ ଆସେ ନାହିଁ। ଛେଳି ନେଇକି ଆକ୍ସିଡେଣ୍ଟ ହେଲେ ବି କିଛି ଯାଏ ଆସେ ନାହିଁ। ମଣିଷ ମରନ୍ତୁ, ଛେଳି ବଳଦ ଆକ୍ସିଡେଣ୍ଟରେ ମରନ୍ତୁ ମଣିଷ, କିଛି ଯାଏ ଆସେ ନାହିଁ। କିନ୍ତୁ ଯଦି ଭାଇ ଛେଳି କିମ୍ବା ବଳଦ ମରିଯାଏ ନା, ରାସ୍ତା ପୁରା ବନ୍ଦ କରିଦେବେ, ରାସ୍ତା ପୁରା ଜାମ୍ କରିଦେବେ। ଆମ ଛେଳି ମରିଗଲା, ଆମ ବଳଦ ମରିଗଲା ଏମିତି ଆକ୍ସିଡେଣ୍ଟରେ, ସରକାରକୁ ପୁରା ଦାବି ଜଣେଇବେ, ମା ମାନେ ମାନହାନି ଦିଆଯାଉ, ତାଙ୍କୁ ଜେଲ୍ କରାଯାଉ। କିନ୍ତୁ ଭାଇ, ମଣିଷ ମରିଗଲେ ଯଦି ଛେଳି ଆକ୍ସିଡେଣ୍ଟରେ, ବଳଦ ଆକ୍ସିଡେଣ୍ଟରେ, ଦାୟୀ କିଏ ହେବ? ଚାଲନା ଭିଡ଼ିଓ ଦେଖିବା।
ହେ, ଛାଡ଼ିଗଲା, ଛାଡ଼ିଗଲା।
ଜିନିଷ
ତମେ ଦାୟିତ୍ୱରେ ଚରେଇଲେ ଚରିବେନି।
ହୁଁ, ଦାୟିତ୍ୱରେ ତ ନିଆ ହଉ।
ଆରେ, ଯଦି ଛେଳି ଜାଗା ଲୋକ ଯଦି ମରି ଯାଇଥାନ୍ତା, ଛୁଆଟା ଯଦି କିଛି ହେଇଯାଇଥାନ୍ତା?
ଆଉ ଛେଳିଟାର ଗୋଡ଼ ଭାଙ୍ଗିଗଲା ଯେ ଦାୟିତ୍ୱ ନେବ କି?
ଦେଖିଲେ ତ ଭାଇ, ମହିଳା ଜଣକୁ ପୁରା କ୍ଷତ ଅବସ୍ଥାରେ ରହିଛି, ହାତ ଗୋଡ଼ ପୁରା କଣ୍ଡିଆ ହେଇଛି, ତା କଉଣି ପୁଣି ପୁରା କଣ୍ଡିଆ ହେଇଛି, ସେଥିରେ ଛୋଟ ପିଲା ବି ଅଛି। ଯଦି ସେଥିରେ କିଏ ମରିଯାଇଥାନ୍ତା, ସେ ଭଗବାନ ମାନେ ଈଶ୍ୱରଙ୍କ ଦୟାରୁ ଭଲରେ ଅଛନ୍ତି। ସିଏ ଯଦି ବାଇଚାନ୍ସଲି ଯଦି ତା ସେ ଛୋଟ ଛୁଆର ପ୍ରାଣ ଚାଲି ଯାଇଥାନ୍ତା, ସେ ମହିଳାର ଯଦି ପ୍ରାଣ ଚାଲି ଯାଇଥାନ୍ତା, ସେ ଗାଡ଼ି ଚଲେଇଥିଲା ସେ ତାର ଯଦି ପ୍ରାଣ ଚାଲି ଯାଇଥାନ୍ତା, ଦାୟୀ କିଏ ହେଇଥାନ୍ତା? କିନ୍ତୁ ଏ ବୁଢ଼ା ବାପା କ'ଣ ବୁଝୁଛି ଏଇଠି? ଆରେ ଭାଇ, ଏ କେବଳ ଯେ ଅବୁଝା ତା ନୁହେଁ, ୟାଙ୍କ ଭଳିଆ ଅନେକ ବଜରଙ୍ଗ ଦଳର ଅବୁଝା ଆଉ ଅନ୍ଧଭକ୍ତମାନେ ଅଛନ୍ତି। କାରଣ ଏ ବି ଜଣେ ସେଥିରେ ଜଣେ ସାମିଲ। ମାନେ ସେ ଏତେ ବୁଝାଉଛନ୍ତି, ଛେଳି ଜାଗାରେ ଯଦି ମଣିଷ ଯଦି କ'ଣ ହେଇଯାଇଥାନ୍ତା କ'ଣ କରିବ? ହେଲେ ସେ ବୁଝିପାରୁଛି? ନେଶ ଦାଢ଼ି ପୁରା ମୋଡ଼ିକି ଗର୍ଜନ କରି ଚାଲୁଛି। ଆଜି ବି ଆମ ବଜରଙ୍ଗ ଭାଇମାନେ ଅନେକ ବଳଦକୁ ନେଇ ଅନେକ ଲୋକଙ୍କ ପ୍ରାଣ ଚାଲିଗଲା, ହେଲେ ବୁଝୁଛନ୍ତି? ବୁଝୁନାହାନ୍ତି, ଆଉ କିଏ ବି ବୁଝେଇ ପାରିବେ ନାହିଁ। ସେ ମଣିଷ ମରିଯାଆନ୍ତୁ ଆକ୍ସିଡେଣ୍ଟ ହେଇକି, ବଳଦ ଛେଳି ଆକ୍ସିଡେଣ୍ଟରେ, କିନ୍ତୁ ପଶୁ ଆମର ଭଲ ରହିବା ଦରକାର। ଆଜିକା ଡେଟ୍ରେ ଆମ ଭାରତରେ, ଆମ ଓଡ଼ିଶାରେ ପଶୁ ସକାଶେ ପାଗଳ ପ୍ରେମରେ, କିନ୍ତୁ ମଣିଷ ମରିଯାଉ କିଛି ଯାଏ ଆସେ ନାହିଁ।
ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ କମେଣ୍ଟ କରିବା ଭୁଲିବେନି, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭିଡ଼ିଓଟି ସେୟାର କରନ୍ତୁ, ଯଇଁରେ ଅନ୍ୟମାନେ ଦେଖିପାରିବେ। ରହିଲି, ସମସ୍ତଙ୍କୁ ନମସ୍କାର।
शाबाश बेटा।